ଦେବ ବିବାହ ପାଇଁ ଉତ୍ସବ ମୁଖର ବାବା ଆଖଣ୍ଡଳମଣିଙ୍କ ପୀଠ। ଏଥିପାଇଁ ଶନିବାର ହୋଇଥିଲା ସ୍ୱତନ୍ତ୍ର ନୀତିକାନ୍ତି। ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇଥିଲା ବିବାହ ଉତ୍ସବର ବିଧି। ପ୍ରଥମେ 10ଟାରେ ବିରାଟ ପଟୁଆରରେ ଯାଇଥିଲେ ବରଧରା। ଦେବଦେବ ମହାଦେବଙ୍କୁ ବର ରୂପେ ନିମନ୍ତ୍ରଣ କରିବାକୁ ପହଞ୍ଚିଥିଲେ ବରଧରା ପବନସୁତ ହନୁମାନ। ତାପରେ ଅନୁଷ୍ଠିତ ହେଲା ବର୍ଷକୁ ଥରେ ହେଉଥିବା ବାବାଙ୍କ ରାଜରାଜେଶ୍ୱରୀ ବେଶ। ଦିନ ତମାମ ଭକ୍ତଙ୍କୁ ଦିବ୍ୟ ବେଶରେ ଦର୍ଶନ ଦେବା ପରେ ସନ୍ଧ୍ୟା 7ଟାରେ ବାହାରିଲେ ବରଯାତ୍ରୀ। କନ୍ୟାଘର ଅଭିମୁଖେ ବାହାରିଲା ବାବାଙ୍କ ବିରାଟ ପଟୁଆର। ବରଯାତ୍ରୀ ହେଲେ ସମସ୍ତ ଦେବଗଣ, ବ୍ରହ୍ମା, ବିଷ୍ଣୁ, ଯମ, ଭୂତ ଓ ପ୍ରେତ। ବାଜା ବାଣ, ନୃତ୍ୟ ଗୀତ, ଘଣ୍ଟ ଘଣ୍ଟା କୀର୍ତ୍ତନରେ କମ୍ପୁଥିଲା ପରିବେଶ। ମୁଖ୍ୟ ଆକର୍ଷଣ ପାଲଟିଥିଲା 30ରୁ ଅଧିକ ବାଦ୍ୟଯନ୍ତ୍ରର କମ୍ପନ। କୋଲକାତାର ମୟୂର ଚୁଲିଆ ବାଦ୍ୟ, ଢେଙ୍କାନାଳର ଦୁଲଦୁଲି, ବ୍ରହ୍ମପୁରର ଯୋଡ଼ି ଶଙ୍ଖ ନୃତ୍ୟ, ରାଜସ୍ଥାନର ଅଗୋରୀ ନୃତ୍ୟ। ବାବାଙ୍କ ଭବ୍ୟ ଶୋଭାଯାତ୍ରା ଦେଖିବାକୁ ପହଞ୍ଚିଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ।
କଳା ସଂସ୍କୃତି ଲୋକନାଟ୍ୟ ଟିମ୍ ଆମେ ଅନେକ ବର୍ଷ ହେଲା କରି ଆସୁଛୁ। ବାବା ଆଖଣ୍ଡଳମଣିଙ୍କ ପାଖରୁ ଆମକୁ ଚିଠି ଯାଏ। ମୁଁ ମୋ ଟିମ୍ ନେଇ, ମୁଁ ଯମ, ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର, ନାରାୟଣ, ସୂର୍ଯ୍ୟ ସବୁ ଟିମ୍ ନେଇକି ଶହ ଶହ ବର୍ଷ ଧରି ଆମେ କରିଆସୁଛୁ।
ମହାପ୍ରଭୁଙ୍କୁ ଏ ପାଲିଙ୍କି ଉପରେ ଦର୍ଶନ କରିବା ପାଇଁ କାହୁଁ କେତେ ଦୂର ଭକ୍ତମାନେ ଆସନ୍ତି ଏବଂ ବିଳମ୍ବିତ ରାତିରେ ମାତା ପାର୍ବତୀଙ୍କ ସହିତ ବାବା ଆଖଣ୍ଡଳମଣିଙ୍କର ହସ୍ତଗଣ୍ଠି ପଡ଼ି ସାରିଲା ପରେ ବେଦୀ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କର ସେ ଚରଣାଦୁକ ପାଦୁକ ପ୍ରସାଦ ପାଇ ଘରକୁ ବାହୁଡ଼ିଥାନ୍ତି। ଜୟ ବାବା ଆଖଣ୍ଡଳମଣି।
ସବୁ ସେଇ ମହାଦେବଙ୍କ କୃପା, ଯାହାଙ୍କ ଅନୁବାଦରେ ମୁଁ ତାଙ୍କ ବେଶ ଧରି ପ୍ରୋଗ୍ରାମ କରୁଛି। ଯାହା ମୋତେ ତାଙ୍କର ପୌରାଣିକ ନୀତି ନିୟମକୁ ବଜାୟ ରଖିବାର ବହୁତ ଆନନ୍ଦିତ ହେଉଛି, ଆଉ ଦର୍ଶକମାନଙ୍କର ଖୁସି ଅନୁଭୂତ ମୋ ପାଇଁ ଭଗବାନଙ୍କ ସମାଜ। ଜୟ ଶ୍ରୀ ମହାକାଳ।
ଦୀର୍ଘ ଶୋଭାଯାତ୍ରା ପରେ କନ୍ୟାଘର ପାଖରେ ପହଞ୍ଚିଥିଲେ ବରଯାତ୍ରୀ। ସେଠାରେ ପ୍ରଥମେ ହେଲା ବାଟବରଣୀ। ସମସ୍ତ ବୈଦିକ ରୀତିନୀତି ଅନୁସାରେ ସମ୍ପନ୍ନ ହେଲା ବିବାହ। ପ୍ରଥମ ବରଣ, ଦ୍ୱିତୀୟ ବରଣ, ତୃତୀୟ ବରଣ ଓ ଚତୁର୍ଥ ବରଣ ପୂଜା ପରେ ମହାଦେବ ଓ ପାର୍ବତୀଙ୍କର ପଡ଼ିଲା ହାତଗଣ୍ଠି। ତାପରେ ହୋମଯଜ୍ଞ, ଖଇପୋଡ଼ା, ଶେଷରେ ହେଲା ସମୁଦି ମେଳଣ। ଦୀପରେ ବରକନ୍ୟାଙ୍କୁ ବନ୍ଦାପନା କରି ସମାପନ ହେଲା ଦେବ ବିବାହ। ଶୀତଳଷଷ୍ଠୀ ତିଥିରେ ମନ୍ଦିର ଭିତରକୁ ବିଜେ କରିଛନ୍ତି ଦେବଦମ୍ପତି।
ସବୁ କର୍ମ ହେଇଛି, ଗୁଆ ବଣ୍ଟନ ହେଇଛି, କାର୍ଡ଼ ଦିଆଯାଇଛି, ନିମନ୍ତ୍ରଣ କରାଯାଇଛି, ପୂଜା କରାଯାଇଛି, ଖାଇବା ପିଇବା ସମସ୍ତ ଲୋକଙ୍କ ପାଇଁ ହେଇଥିଲା। ସମ୍ପୂର୍ଣ୍ଣ ସହଯୋଗ ହେଇଛି। ପୋଲିସ ଷ୍ଟାଫ୍ ହୁଅନ୍ତୁ, ସେବାୟତ ମାନେ ହୁଅନ୍ତୁ, ସମସ୍ତେ ସହଯୋଗ କରିଛନ୍ତି। ଭଲରେ ଭଲରେ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି।
ଆଜ୍ଞା, ଆମର ପୌଳିକ ପନ୍ଥାର କାତ୍ୟାୟନୀ ମତର ପାଞ୍ଜିର ଯେଉଁ ଲେଖା ହୁଏ, ବିରଜା ପାଞ୍ଜି ଆମର ପ୍ରଚଳୀନ। ଶୀତଳ ଷଷ୍ଠୀ ଦିନ ଆମର ପରମ୍ପରା ବାହାଘର ଶିବ ବିବାହ ଯେଉଁ ଲେଖା ଥାଏ ସେଇ ଦିନର।
ଦେବଦମ୍ପତିଙ୍କ ବିବାହ ଦେଖିବାକୁ ଦୂର ଦୂରାନ୍ତରୁ ଛୁଟି ଆସିଥିଲେ ଭକ୍ତଗଣ। ଭାବ ବିହ୍ୱଳ ହୋଇଥିଲେ। ଶୀତଳଷଷ୍ଠୀ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି ରାଜ୍ୟ ସଭାପତି।
ବାବା ଆଖଣ୍ଡଳମଣିଙ୍କ ପୀଠରେ ଏବଂ ବିଶେଷ ଶୀତଳ ଷଷ୍ଠୀ ଓ ଶିବ ବିବାହ ଉତ୍ସବ, ଏହା ଉତ୍ସବ ହେଇକି ନାହିଁ, ମହୋତ୍ସବରେ ପରିଣତ ହେଲାଣି। ଏଥର ଯେଭଳି ମାନେ ଲୋକଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଛି, ଅଳ୍ପ ବର୍ଷ ଭିତରେ ଯେଭଳି ଭାବରେ ଏ କାର୍ଯ୍ୟକୁ ମହୋତ୍ସବରେ ପରିଣତ କରିଛନ୍ତି, ତେଣୁ ଏ ଉତ୍ସବ ସମସ୍ତ ଉତ୍ସବ ମୁଖରିତ କରିଛି।
ତ ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ଆମର ଆଗରୁ ଗୋଟେ ମିଟିଂ ହେଇଥିଲା ଜିଲ୍ଲାପାଳଙ୍କ ଅଫିସରେ। ତ ସେଇ ସମ୍ବନ୍ଧରେ ଆମର କ'ଣ କ'ଣ ପୋଲିସ ଆରେଞ୍ଜମେଣ୍ଟ ପାଇଁ କେମିତି ସୁରୁଖୁରୁରେ ମହାପ୍ରଭୁ ଶିବ ପାର୍ବତୀଙ୍କର ବିବାହଟା ସମ୍ପନ୍ନ ହେବ, ତା ପ୍ରତି ଆମର ବିଶେଷ ଧ୍ୟାନ ଦେଇଛୁ। ସେଥିରେ ଆମର ପୋଲିସ ଆରେଞ୍ଜମେଣ୍ଟ ସବୁ ଡିଷ୍ଟ୍ରିକ୍ଟ ସାରା, ପ୍ଲସ୍ ଆମେ ଏକ୍ସଟ୍ରା ଆଡ଼ିସନାଲ୍ ଫୋର୍ସ ମଗେଇଛୁ।
ଦେବଦମ୍ପତିଙ୍କ ବିବାହ ପାଇଁ ପ୍ରକମ୍ପିତ ହେଉଥିଲା ଆରଡ଼ି ଧାମ। ହଜାର ହଜାର ଭକ୍ତଙ୍କ ସମାଗମକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଥିଲା। ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ନଦୀ ଘାଟରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିଲେ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।